ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ତୁମୁକି ମାନଗୁଡ଼ା ଗ୍ରାମରେ ଗତ 17 ତାରିଖରେ ଅଗ୍ନିକାଣ୍ଡ ଘଟି ତିନି ପରିବାରର ନବଖରା ଘର ଜଳିଯାଇଥିଲା। ରାଜସ୍ୱ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ କେବଳ ପଲିଥିନ୍ ଦିଆଯାଇଥିବା ବେଳେ ସେମାନେ ଥଣ୍ଡାରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଘରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘର ପୋଡ଼ିଯିବା ପରେ ସେମାନେ ଅସହାୟ ହୋଇପଡ଼ିଛନ୍ତି। ପୋଡ଼ା ଘର ଉପରେ ପଲିଥିନ୍ ଟାଙ୍ଗି ବହୁ କଷ୍ଟରେ ପରିବାରକୁ ଧରି ଚଳୁଛନ୍ତି। ଜଗନ୍ନାଥପୁର ପଞ୍ଚାୟତର ମାଛକୁଣ୍ଟି ଗ୍ରାମର ଜଣେ ଯୁବକ ତଥା ପୂର୍ବତନସରପଚଂ ପ୍ରାର୍ଥୀ କ୍ରିଷ୍ଣା ପିଡ଼ିକା ପରିବାରକୁ ଭେଟି କମ୍ବଳ, ଚାଉଳ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅଗ୍ନିବିପନ୍ନ ପରିବାରକୁ ସରକାରଙ୍କ ଆର୍ଥିକ ସହାୟତା ସମେତ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ଏବଂ ସେମାନେ ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସରପଞ୍ଚ ପ୍ରାର୍ଥୀ କ୍ରିଷ୍ଣା ପିଡ଼ିକା ପ୍ରଶାସନକୁ ନିବେଦନ କରିଛନ୍ତି। ରାୟଗଡ଼ା ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ।